ବହୁ ଦିନ ତଳର କଥା। ଏକ ଜଙ୍ଗଲରେ ଗୋଟିଏ ସିଂହ ରାଜା ରହୁଥିଲା। ସେ ବହୁତ ଶକ୍ତିଶାଳୀ ଥିଲା। ସେ ଶିକାର କରିବା ପାଇଁ ବହୁତ ଚାଲାକ ଥିଲା। ସିଏ ଗୋଟେ ଗୋଟେ ଦିନରେ ସେ 4-5 ଜଣଙ୍କୁ ଖାଇ ଦଉଥିଲା। ସେ ଯେମିତି ଖାଉଥିଲା, ଦିନକୁ ଦିନ ଜଙ୍ଗଲରେ ପଶୁପକ୍ଷୀଙ୍କ ସଂଖ୍ୟା କମି ଯାଉଥିଲା। ଏମିତି ତା ଖାଇବା ଦେଖି ସମସ୍ତେ ଭାବିଲେ ଗୋଟିଏ ସଭା କରିବା ବୋଲି। ଆଉ ସମସ୍ତେ କହିଲେ ସିଂହ ରାଜା ସହ ସମସ୍ତେ ମିଶି କଥା ହେବେ। ସମସ୍ତେ ମିଶିକିରି ସିଂହ ରାଜା ପାଖକୁ ଗଲେ। ତାଙ୍କ ଭିତରେ ଭାଲୁ ମୁଖିଆ ଥିଲା। ଆଉ ସେ ସିଂହ ରାଜାକୁ କହିଲା, ମହାରାଜ, ମହାରାଜ, ତମେ ଯେପରି ଶିକାର କରୁଛ, ବହୁ କମ ଦିନରେ ଏ ଜଙ୍ଗଲରେ ପଶୁପକ୍ଷୀ ସଂଖ୍ୟା କମିଯିବ। ତମେ ଯେପରି ଦିନକୁ 3-4ଟା ପଶୁପକ୍ଷୀ ମାରୁଛ, ଆମେ ସମସ୍ତେ ମରିଯିବୁ। ଦିନକୁ ଗୋଟିଏ ତମେ ମାରିକି ଖାଅ, ନହେଲେ ଆମେ ସମସ୍ତେ ଏଠି ମରିଯିବୁ। ହା ହା ହା, ମୁଁ ତମ କଥାରେ ସହମତ ଅଛି, ହେଲେ ଗୋଟିଏ ସର୍ତ୍ତ ମୋର। ଯଦି ତମେ ଚାହୁଁଛ ଜଙ୍ଗଲ ରକ୍ଷା କରିବା ପାଇଁ, ମୋର ଗୋଟେ କଥା ମାନିବାକୁ ପଡ଼ିବ। ମୋତେ ସବୁଦିନ ଗୋଟିଏ ଗୋଟିଏ ମୋ ଗୁମ୍ଫା ପାଖକୁ ଆସିବ, ମୁଁ ତାକୁ ଶିକାର କରି ଖାଇବି। ତାହେଲେ ଯାଇକି ମୁଁ ତମ ସର୍ତ୍ତରେ ରାଜି ହେବି। ଆ କଥାରେ ସମସ୍ତେ ସହମତ ହେଇକିରି ଏମିତି ଦିନକୁ ଦିନ ତା ପାଖକୁ ଗୋଟିଏ ଗୋଟିଏ ପଶୁ ତା ଗୁମ୍ଫାକୁ ଗଲେ, ଆଉ ସିଏ ତାକୁ ମାରିକି ଖାଇ ଦେଉଥିଲା। ଏମିତି କିଛି ଦିନ ଗଲା ପରେ ଶେଷରେ ଠେକୁଆ ଲାଷ୍ଟକୁ ପଡ଼ିଲା। ଠେକୁଆ ବହୁତ ଚତୁର ଥିଲା। ସେ ସିଂହ ପାଖକୁ ବହୁତ ଡେରିରେ ଗଲା। ସିଂହ ବହୁତ ରାଗି ଯାଇଥିଲା। ଠେକୁଆ ଯେମିତି ତା ପାଖରେ ପହଞ୍ଚିଲା, ସିଂହ ବହୁତ ଭୋକିଲା ଥିଲା। ଆଉ ତାକୁ କହିଲା, ଏତେ ଡେରିରେ ତୁ କଣ ପାଇଁ ଆସିଲୁ? ଜାଣିପାରୁନୁ ମୁଁ କିଏ? ତାପରେ ଠେକୁଆ କହିଲା, ମହାରାଜ, ମୁଁ ତ ଠିକ ସମୟରେ ଆସିଥିଲି। ମୁଁ ଆସୁଥିବା ବାଟରେ ଆଉ ଗୋଟେ ସିଂହ ରାଜା ଦେଖା ହେଇଗଲା। ଆଉ ସେ କହୁଛି ମୁଁ ଏ ଜଙ୍ଗଲର ରାଜା, ଆଉ ମୁଁ ଲୁଚି ଲୁଚିକିରି ତମ ପାଖକୁ ଆସିଛି ଖବର ଦେବା ପାଇଁ। ସିଂହ ରାଜାକୁ ଆଉ ଗୋଟିଏ ସିଂହ ନାଁ ଶୁଣି ବହୁତ ରାଗି ଯାଇଥିଲା। ଆଉ ଠେକୁଆକୁ ନେଇ ସେ ତା ପାଖକୁ ଗଲା। ଠେକୁଆ ବହୁତ ଚାଲାକ ଥିଲା। ସେ ଗୋଟିଏ କୂଅ ପାଖରେ ସିଂହକୁ ନେଇ ଠିଆ କରିଦେଲା। ଆଉ ଠେକୁଆ କହିଲା, ମହାରାଜ, ଏଇ କୂଅ ଭିତରେ ସେ ସିଂହ ଅଛି। ଯେତେବେଳେ ସିଂହ କୂଅ ଭିତରକୁ ଅନେଇଲା, ସେ ତା ଛାଇ ଦେଖାଗଲା। ସେ ବହୁତ ରାଗିଗଲା। ଶେଷରେ ସେ ସିଂହକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା। କୂଅରେ ବହୁତ ପାଣି ଥିବାରୁ ସିଂହଟି ମରିଗଲା। ଏତେ ବଡ଼ ଜଙ୍ଗଲରେ ଏ ସିଂହ ରାଜାକୁ କେହି ବି ମାରିପାରୁନଥିଲେ। ଛୋଟ ଠେକୁଆଟିଏ ତା ବୁଦ୍ଧି କୌଶଳ ବଦଳରେ ସେ ସିଂହ ରାଜାର ମୃତ୍ୟୁ କରିଦେଲା। ଆଉ ସବୁଦିନ ପାଇଁ ଜଙ୍ଗଲରେ ଶାନ୍ତି ଆସିଲା।